ରାସ୍ତା ପ୍ରଶସ୍ତ ହେଲେ କଟିବ ହଜାର ହଜାର ଗଛ, ଜୀବିକା ହରାଇବେ 10,000ରୁ ଅଧିକ ଉଠା ଦୋକାନୀ। ସ୍ଥାୟୀ ସମାଧାନ ପାଇଁ ମେଟ୍ରୋ ପ୍ରକଳ୍ପ କରନ୍ତୁ ସରକାର। ରାଜଧାନୀ ରାସ୍ତାରୁ ଭିଡ଼ କମାଇବାକୁ ରାସ୍ତା ଚଉଡ଼ା କରିବା, ଫ୍ଲାଏଓଭର ନିର୍ମାଣ କରିବାକୁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଜୟଦେବ ବିହାର ନନ୍ଦନକାନନ ରାସ୍ତା କାମ ହେବ। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4ରୁ ରଘୁନାଥପୁର ସେତୁ ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର 500 ମିଟରର ରାସ୍ତାର ରୂପରେଖ ବଦଳିବ। ବର୍ତ୍ତମାନ ରାସ୍ତା 6 ଲେନ୍ ରହିଥିବା ବେଳେ ଏହାକୁ 8 ଲେନ୍ କରାଯିବ। ଏଥିରେ ଜୟଦେବ ବିହାର ଛକରେ NH 16 ଉପରେ 4 ଲେନ୍ କେବଲ ଷ୍ଟେଟ୍ ସେତୁ ନିର୍ମାଣ କରାଯିବ। ଟାଉନ୍ ପ୍ଲାନରଙ୍କ କହିବା କଥା, ଏହା ସ୍ଥାୟୀ ସମାଧାନ ନୁହେଁ, ଭବିଷ୍ୟତ ପାଇଁ ମେଟ୍ରୋ ଭଳି ପ୍ରକଳ୍ପର ଆବଶ୍ୟକତା ରହିଛି।
ୟା ପାଇଁ high speed mass rapid transit ଦରକାର। ଆପଣ ମେଟ୍ରୋ ବେସ୍ କରିପାରିବେ, ମେଟ୍ରୋ ରେଲ୍ କରିପାରିବେ କି ଆପଣଙ୍କର ବାଇ ଆର୍ଟିକୁଲେଟ୍ ବସ୍ ସିଷ୍ଟମ କରିପାରିବେ ୱିଥ୍ ଡେଡିକେଟେଡ୍ ଲେନ୍, ଯୋଉଟା କହୁଛୁ ଆମେ bus rapid transit system. So basically ଆମର ଆପ୍ରୋଚଟା ହେବା ଦରକାର କେମିତି ଅଧିକା ଲୋକଙ୍କୁ କମ୍ ସମୟରେ ଗୋଟେ ଜାଗାରୁ ଅନ୍ୟ ସ୍ଥାନରେ ନେବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଆପ୍ରୋଚ କରୁଛେ କ'ଣ, ଆମେ କେମିତି ପର୍ସନାଲାଇଜ କାରକୁ ଅଧିକା ଡୋମିନେଟ୍ କରିବା ପାଇଁ।
ପୂର୍ବ ସରକାର ସମୟରେ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ପାଇଁ ଯୋଜନା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଥିଲେ ନବୀନ ସରକାର। ନୂଆ ସରକାର ଆସିବା ପରେ ଅଧାରୁ ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇଗଲା। କଂଗ୍ରେସ ଓ ବିଜେଡି କହିଛନ୍ତି, ବିଜେପି ସରକାର ରାସ୍ତା ନାଁରେ ପରିବେଶ ନଷ୍ଟ କରିବେ, ଲୋକଙ୍କ ଜୀବିକା ଛଡ଼ାଇବେ। ଯଦି ସତରେ ଆନ୍ତରିକତା ଅଛି, ମେଟ୍ରୋ କରନ୍ତୁ। ସରକାର ନ ଚେତିଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ସେପଟେ ବିଜେପି କହିଛି, ମେଟ୍ରୋ କରିବାର ସମୟ ଏବେ ନୁହେଁ, ପ୍ରଥମେ ରାସ୍ତା ସୁଦୃଢ଼ କରାଯିବ।
ଏ ଗଛ ଆମେ 50-60 ବର୍ଷ ହେଲା ପୋତିଛୁ, ମେଟ୍ରୋ ବନ୍ଦ। ଏକୁ ତମେ ଗୋଟେ ଗୁଜୁରାଟୀ ଡାକି ଟେଣ୍ଡର ଦେଇ ପଇସା ଖାଇବ, ଆମେ ବରଦାସ୍ତ କରିପାରିବୁନି। ଏତେ ଲୋକ ବେକାର ହେବେ, ଦୋକାନ ବନ୍ଦ ହେଇଯିବ, ଆମେ କେବେ ଛାଡ଼ିବୁନି। ୟାର ଜବାବ ଲୋକଙ୍କର ଭୋକ ଉପାସରେ ମରିବେ, ଆମେ ସହି ତୁ ନେଇ ରହିବୁ। ତେଣୁ ବିରାଟ ଆନ୍ଦୋଳନ କରିବୁ, ସେଥିପାଇଁ ସରକାର ଦାୟୀ ରହିବେ।
ନିଷ୍ପତ୍ତି ନେଇକରି ଘୋଷଣା କରୁଛନ୍ତି ଯେ ବଜେଟ୍ ପାସ୍ ହେଇଛି, କ୍ୟାବିନେଟ୍ରେ ଆମର ଏଇ ଜିନିଷ ପାସ୍ ହେଇଛି ବୋଲି। ଆମେ ଆଶ୍ଚର୍ଯ୍ୟ ଯେ ଆପଣଙ୍କର ମେଟ୍ରୋ ପରିକଳ୍ପନା ତାହେଲେ କାହିଁକି ବନ୍ଦ କରୁଥିଲେ? ଆପଣ ଯେଉଁ ଏଇ ଯେଉଁ ଲୋକଙ୍କୁ ବାସହରା, ଭୂମିହରା, ତାଙ୍କର କାମ ଯେଉଁ କରୁଛନ୍ତି, ଯେଉଁମାନେ ଲୋକ ବେସାହାରା ହେବେ, ତାଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ମେଟ୍ରୋ ମିନିମମ୍ 4-5 ବର୍ଷ ଲାଗିବ କାମ, ଏବଂ ତା ସହିତ ରାସ୍ତାରେ ଯେଉଁଠି ଯେଉଁଠି ଠିକ୍ରେ ରାସ୍ତା ନଥିବ ବହୁତ ଗହଳି ହେବ। ତେଣୁ ମେଟ୍ରୋ ହେବା ପୂର୍ବରୁ ସବୁ ଦିଗରୁ ରାସ୍ତାକୁ ଚଉଡ଼ା ବା ସମ୍ପ୍ରସାରଣ କରିବାର ଆବଶ୍ୟକତା ଅଛି ଏବଂ ତାପରେ ମେଟ୍ରୋକୁ ଆପଣ ଭର୍ତ୍ତି କରିପାରିବେ, ନଚେତ୍ ଭୁବନେଶ୍ୱରରେ ପଶିଲା ବେଳକୁ ବହୁତ ଅସୁବିଧା ହେବ।
ପ୍ରକୃତରେ ରାସ୍ତା ପ୍ରଶସ୍ତ ହେଲେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ କି ନାହିଁ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।